ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସିମେଇଁ କ୍ଷୀରି। ସେଥିପାଇଁ ମୁଁ ସିମେଇ ନେଇଯାଇଛି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏବଂ କ୍ଷୀରକୁ ମୁଁ ଫୁଟେଇକି ଆଗରୁ ରଖିନେଇଛି ଏବଂ ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି ନେଇଛି ଏବଂ ଘିଅ ନେଇଛି, ଚିନି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସିମେଇଟିକୁ ଭଲ ଭାବରେ ଭାଜି ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ସେଥିରେ ମୁଁ ଟିକେ ଘିଅ ଦେଇ ଦେଉଛି। ତାପରେ ଏଥିରେ ସିମେଇକୁ ଦେଇ ଭଲ ଭାବରେ ଭାଜି ନେବା। ସିମେଇଟିକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇ ଫ୍ଲେମ୍ରେ ରଖିନି, କାରଣ ଆମର ଲାଗିଯାଇପାରେ। ହାଇ ଫ୍ଲେମ୍ରେ ରଖିଲେ ଆମର ପୋଡ଼ିଯିବ, ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ତେଜପତ୍ରକୁ ଦେଇଦେଲି। ତେଜପତ୍ରକୁ ଦେଇ ଆମେ ଏପଟ ସେପଟ କରିନେବା। ଏବେ ମୁଁ ସେଇ ସିମେଇରେ କାଜୁ ଏବଂ କିସମିସକୁ ଦେଇଦେଲି। ସେଇଥିରେ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ସିଝା କ୍ଷୀରକୁ ଦେଇଦେବି। ଏବେ ମୁଁ କ୍ଷୀରକୁ ଢାଳି ନେଉଛି। ଏବେ ମୁଁ ସବୁ ଯାକ କ୍ଷୀର ଦେଇଦେଇଛି। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଚିନି ଦେଇଦେଉଛି। ତାପରେ ଗୁଜୁରାତିକୁ ଆମେ ଦେଇଦେବା। ଗୁଜୁରାତିଟିକୁ ଆମେ ଶେଷରେ ଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି ଏବଂ ପ୍ରାୟ ହେଇ ଆସିଲାଣି। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇ ମୁଁ ଟିକେ ଏପଟ ସେପଟ କରି ନେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ସିମେଇଁ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।